ତ ଫାଇନାଲି କାଳିଆ ଯୋଜନାର ମିଳିଗଲା ଦ୍ୱିତୀୟ କିସ୍ତିର 2000 ଟଙ୍କା, ଯାହାକି ସେପ୍ଟେମ୍ବର 20 ତାରିଖରେ ମିଳିଛି କାଳିଆ ଯୋଜନାର ଦ୍ୱିତୀୟ କିସ୍ତି। କିନ୍ତୁ ଯଦି ଆପଣଙ୍କର କାଳିଆ ଯୋଜନାର ନାମ ଥିଲା କିନ୍ତୁ କାଳିଆ ଯୋଜନାରେ ଟଙ୍କା ମିଳିନାହିଁ, ତାହେଲେ ଟଙ୍କା କେବେ ମିଳିବ, କ'ଣ ଆସିଛି କାଳିଆ ଯୋଜନାର ନୂଆ ଅପଡ଼େଟ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ପୁରା ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଜଣାଇବି। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ସହ ଏହି ଚ୍ୟାନେଲ୍ ଯଦି ନୂଆ କରି ଆସୁଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତ ଯାହାକି ରାଜ୍ୟ ସରକାର 2023ରୁ 2024 ଆର୍ଥିକ ବର୍ଷର କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଯାହାକି ନୂଆଖାଇରେ ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଦାନ କରିଛନ୍ତି। ତେବେ ରାଜ୍ୟର ପ୍ରାୟ 44.56 ଲକ୍ଷ ଚାଷୀଙ୍କ ମୋଟ 900 କୋଟି ଟଙ୍କାର କାଳିଆ ସହାୟତା ଆଜି ପ୍ରଦାନ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜାରି ସୂଚନା ଅନୁସାରେ ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ଓ ନୂଆଖାଇରେ ଦୁଇଥର କାଳିଆ ଯୋଜନାର ସହାୟତା ରାଶି ରାଜ୍ୟରେ ଚାଷୀମାନଙ୍କୁ ପ୍ରଦାନ କରାଯାଇଥାଏ। ଆଜି ନୂଆଖାଇରେ 68,750ଟି ଭୂମିହୀନ ଚାଷୀ ପରିବାର ଓ 43.88 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ପରିବାର ଆକାଉଣ୍ଟକୁ କାଳିଆ ସହାୟତାର ପ୍ରଦାନ କରାଯାଇଛି। ତ ଯାହାକି ମୋଟ 43.88 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଦିଆଯାଇଛି। ଠିକ୍ ସେହିପରି ଆଜି କାଳିଆ ଯୋଜନାର ରାଜ୍ୟର ଚାଷୀମାନେ ମୋଟ 12,500 କୋଟି ଟଙ୍କାର ସହାୟତା ରାଜ୍ୟ ସରକାର ପ୍ରଦାନ କରିଛନ୍ତି। ତ ଜାଣି ରଖନ୍ତୁ, ସେପ୍ଟେମ୍ବର 20ରେ ମାନେ ନୂଆଖାଇରେ ଅଲରେଡ଼ି କାଳିଆ ଯୋଜନାର ଟଙ୍କା ପଠା ସରିଛି, ଯାହାକି ଡିବିଟି ଆକାରରେ ଟଙ୍କା ପଠା ସାରିଛି। 20 ତାରିଖରେ ଟଙ୍କା ପଠାଯାଇଛି, ପ୍ରାୟ କିଛି ଲୋକଙ୍କୁ ମିଳିସାରିଲାଣି। ଯଦି ଆପଣଙ୍କର ସବୁ ଠିକ୍ ଥାଇ ମଧ୍ୟ କିନ୍ତୁ ଆଗରୁ ଆପଣଙ୍କୁ ଟଙ୍କା ମିଳୁଥିଲା, ତାହେଲେ ଟଙ୍କା ପଠା ସରାଯାଇଛି, କିନ୍ତୁ କିଛି ଦିନ ଅପେକ୍ଷା କରନ୍ତୁ, ଯାହାକି 3ରୁ 4 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିଯିବ, ଯାହାକି ହଲିଡ଼େକୁ ଛାଡ଼ିଦେଲେ ଆପଣଙ୍କର ଅନ୍ୟ ଦିନମାନଙ୍କରେ ଆସିଯିବ, ଯାହାକି ଡିବିଟି ଆକାରରେ ପଠାଯାଉଛି। ଟିକେ ସ୍ଲୋଲି ସ୍ଲୋଲି ଧୀରେ ଧୀରେ ଆସିବ। କିନ୍ତୁ କେୱାଇସି କରିନାହାନ୍ତି ଯେଉଁମାନେ, ସେଇମାନଙ୍କୁ ମିଳିବନି ଟଙ୍କା। ତ ଆପଣମାନେ କେୱାଇସି ଯଦି କରିଛନ୍ତି, ତ ଆପଣମାନେ ସେଇମାନଙ୍କୁ ହିଁ ଟଙ୍କା ମିଳୁଛି।